ରାଜ୍ୟରେ ଫେରିଲା ନାଇଟ୍ କର୍ଫ୍ୟୁ। 10 ଜିଲ୍ଲାରେ ଏପ୍ରିଲ 5ରୁ ରାତ୍ରିକାଳୀନ କଟକଣା। ରାତି 10ରୁ ଭୋର 5ଟା ପର୍ଯ୍ୟନ୍ତ କର୍ଫ୍ୟୁ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶନାମା ଜାରି। କଟକଣାରୁ ଜରୁରୀକାଳୀନ ସେବା ବାଦ। ଓଡ଼ିଶାରେ ଲଗାତାର 2 ଦିନ 450 ଉପରେ ଦୈନିକ କରୋନା ସଂକ୍ରମଣ। ଫୁଲବାଣୀରେ ଦୁଇଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ। କଳାହାଣ୍ଡି ଲିମ୍ସର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କେନ୍ଦ୍ରକୁ ଅଧିକ ଟିକା ମଗାଯାଇଥିବା କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କରୋନା ବଢୁଥିବାରୁ ବିଏମ୍ସି ପରେ ସିଏମ୍ସି ଜାରି କଲା ନୂଆ ଗାଇଡଲାଇନ୍। ବିବାହରେ 100 ଜଣ, ସୁଧିରେ 50 ଜଣଙ୍କୁ ଅନୁମତି। ଅନ୍ୟ ସବୁ ସମାବେଶ ଉପରେ ସମ୍ପୂର୍ଣ୍ଣ ରୋକ। ଆସନ୍ତା 6 ତାରିଖରୁ ଲାଗୁ ହେବ ନିୟମ। ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲହର। ଦେଶରେ ଦିନକରେ 714 ମୃତ, 90,000 ମୁହାଁ ଦୈନିକ ସଂକ୍ରମଣ। ଆଇପିଏଲ୍ ପୂର୍ବରୁ ୱାଙ୍ଖଡ଼େରେ କରୋନାର କଳା ବାଦଲ। କିଛି ଗ୍ରାଉଣ୍ଡ ଷ୍ଟାଫ୍ ପଜିଟିଭ ସୂଚନା। ବାଚସ୍ପତିଙ୍କ ପୋଡିୟମ ଉପରକୁ କିଏ ଫିଙ୍ଗିଲା ଚପଲ? ବିଜେପିର ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀ ଆଡ଼କୁ ଆଙ୍ଗୁଳି ଉଠାଇଲେ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଅଭିଯୋଗକୁ ବିଧାୟକଙ୍କ ଖଣ୍ଡନ। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ। ପୁରୀ ଶ୍ରୀମନ୍ଦିର ବ୍ୟାରିକେଡ୍ରେ ପଶିଗଲା ନାବାଳିକାଙ୍କର ମୁଣ୍ଡ। ବହୁ କସରତ ପରେ ଲୁହା ରଡ୍ କାଟି ଶିଶୁକୁ ଉଦ୍ଧାର କଲେ ପୁଲିସ ଏବଂ ଅଗ୍ନିଶମ ବାହିନୀର ମିଳିତ ଟିମ୍। ଭବାନୀପାଟଣାରୁ ଦର୍ଶନ ପାଇଁ ଆସିଥିଲେ ନାବାଳିକାର ପରିବାର। ଚାକିରି ପଛରେ ନ ଗୋଡ଼ାଇ ନିଯୁକ୍ତିଦାତା ହେବାକୁ ଉପରାଷ୍ଟ୍ରପତିଙ୍କ ଆହ୍ୱାନ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ କହିଲେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଆରମ୍ଭରୁ ଓଡ଼ିଆରେ ଦୀକ୍ଷାନ୍ତ ଭାଷଣ। ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଆସାମ ଏବଂ ପଶ୍ଚିମବଙ୍ଗରେ ଜୋର ଧରିଛି ପ୍ରଚାର ଅଭିଯାନ। ତାମୁଲପୁରରେ ନିର୍ବାଚନୀ ସଭାକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ତାରକେଶ୍ୱର ଏବଂ ସୋନାରପୁରରେ ବି ନିର୍ବାଚନୀ ସଭା।